ତ ଆପଣ ଦେଖୁଛନ୍ତି ରଣପୁର ଦ୍ୱିତୀୟ ସୀକ୍ଷେତ୍ର। ତ ବର୍ତ୍ତମାନ ଚନ୍ଦନ ଯାତ୍ରା ଆରମ୍ଭ ହେବ। ନନ୍ଦା ଭଦ୍ରା ଡଙ୍ଗା ବର୍ତ୍ତମାନ ପ୍ରସ୍ତୁତ ହୋଇଛି, ମହାପ୍ରଭୁଙ୍କୁ ଅନେଇ ବସିଛି। ଆଜିଠାରୁ ମହାପ୍ରଭୁ ଏଥିରେ ଆସିବେ, ଚାପ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଦେଖୁଥିବେ, ଅତି ସୁନ୍ଦର ଭାବରେ ଡଙ୍ଗା ଦୁଇଟି ସଜେଇ ହୋଇଛି ନିଜକୁ, ମହାପ୍ରଭୁଙ୍କ ଏଥିରେ ବସିବେ ଆଉ ଏଇ ଚାପ ପୋଖରୀ ବୁଲି ସେଠି ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିରରେ ଯାଇ ବସିବେ। ରଣପୁର ଆମର ଦ୍ୱିତୀୟ ସୀକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତ ଏ ଚନ୍ଦନ ଯାତ୍ରା କେତେ ଦିନ ଧରି ଚାଲିବ ଆଉ କ'ଣ କେମିତି ଆର ନୀତିକାନ୍ତି ରହିଛି, ଟିକେ କହିବେ ଆମକୁ ଏଇ ବିଷୟରେ କିଛି ଆପଣ?
ଏଇ ଚନ୍ଦନ ଯାତ୍ରା 42 ଦିନ ଧରି ଚାଲେ। ଗୋଟିଏ ହେଉଛି ଭିତର ଚନ୍ଦନ, ଆଉ ଗୋଟେ ହେଉଛି ବାହାର ଚନ୍ଦନ। ଏଇ ବାହାର ଚନ୍ଦନ ଅକ୍ଷୟ ତୃତୀୟା ଠାରୁ ଭଉଁରୀ, ତାପରେ ହେଉଛି ହଳଦୀ ପାଣି, ଇଏ ହେଉଛି 21 ଦିନ ପର୍ଯ୍ୟନ୍ତ ଚାଲେ। ଏ 21 ଦିନ ଯାତ୍ରା ଭିତରେ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁମହାଦେବ, ମଦନମୋହନ, ମହାଲକ୍ଷ୍ମୀ ସମସ୍ତେ ଚଉଦଳରେ ବିରାଜମାନ ହୋଇ ବଧି ପୁଷ୍କରଣୀକି ଆସନ୍ତି ଏବଂ ସେଠି ଯେଉଁ ଚନ୍ଦନ ମଣ୍ଡପ ଅଛି, ଚନ୍ଦନ କୁଣ୍ଡରେ ସେମାନେ ବୁଡ଼ ଦିଅନ୍ତି ବା ଇଏ କରନ୍ତି। ସେଥିପାଇଁ ଯିବା ପାଇଁ ଚନ୍ଦନ ମଣ୍ଡପ ଗଲେ ଦୁଇଟି ଡଙ୍ଗାକୁ ସଂଲଗ୍ନ କରିକି, ନନ୍ଦା ଏବଂ ଭଦ୍ରା ନାମକ ଦୁଇଟି ଡଙ୍ଗାକୁ ସଂଲଗ୍ନ କରି ମହାରଣାମାନେ ସୁସଜ୍ଜିତ ରଥ ନିର୍ମାଣ କରିଛନ୍ତି ଏବଂ ସେଇଥିରେ ସମସ୍ତ ସେବାୟତ, ଘଣ୍ଟ, କାହାଳି, ମର୍ଦ୍ଦଳ ଏବଂ ସମସ୍ତ ସେବାୟତ ସୁସଜ୍ଜିତ ଡଙ୍ଗାରେ ବିରାଜମାନ କରି ଚନ୍ଦନ ପୁଷ୍କରଣୀ ନିଅନ୍ତି।
ବର୍ତ୍ତମାନ ଆମର ପଥ ପ୍ରସ୍ତୁତ ହୋଇସାରିଛି, ଯେଉଁ ବିମାନ ଯିବେ ମହାପ୍ରଭୁ। ଆଉ କେତେ ସମୟରେ କ'ଣ ଆରମ୍ଭ ହେବ, ମହାପ୍ରଭୁ ଆସିବେ, ଏଇ ଏଥିରେ ବିଜେ କରିବେ ବର୍ତ୍ତମାନ ଡଙ୍ଗାକୁ?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଅର୍ଥ ଏଇଠୁ ରଥଯାତ୍ରାର ଆରମ୍ଭ ପ୍ରକ୍ରିୟା। ଏଇ ଆରମ୍ଭ ପ୍ରକ୍ରିୟାରେ ତିନୋଟି ଧଉରା କାଠ ଅନୁକୂଳ କରାଯାଏ। ତାପରେ ଅନୁକୂଳ ସରିଲା ପରେ ପ୍ରଭୁ ବିରାଜମାନ କରନ୍ତି ଚନ୍ଦନ ପୁଷ୍କରଣୀକି।
କେତେ ଲୋକ କ'ଣ ସମାଗମ ହୁଅନ୍ତି, ଏଠାକୁ ଦେଖିବାକୁ ଆସନ୍ତି ଏଇ ପବିତ୍ର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର?
ହଁ, ଏଇ ପବିତ୍ର ଚନ୍ଦନ ଯାତ୍ରାକୁ ଦୀର୍ଘ ଯେଉଁ 21 ଦିନ ଧରି ଚାଲେ, 21 ଦିନ ଭିତରେ କିଛି ବହୁତ ଲୋକ ଆସନ୍ତି, କିନ୍ତୁ ଭଉଁରୀ ଯାତ୍ରାରେ ପ୍ରାୟ ହଜାର ହଜାର ଭକ୍ତ ଆସନ୍ତି, ସମାଗମ ହୁଅନ୍ତି। ଭଉଁରୀ ଯାତ୍ରା ସରିଗଲା ପରେ ଠାକୁର 42 ଘେରା ନଦୀରେ ବଧି ପୁଷ୍କରଣୀରେ ଇଏ ନୌକା ବିହାର କରିସାରିଲା ପରେ ପୁଣି ସୁସଜ୍ଜିତ ହୋଇଥିବା ରଥ ଏବଂ ତା ସହିତ ଯେଉଁ ସାଜସଜ୍ଜା ଏବଂ ମେଢ଼ ମାଧ୍ୟମରେ ପ୍ରସେସନ କରାଯାଇ ଶ୍ରୀମନ୍ଦିରକୁ ଠାକୁର ବିଜେ କରନ୍ତି।
ଯାହା ହଉ, ଆପଣ ଦେଖୁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ରଣପୁର ଆମର ଦ୍ୱିତୀୟ ସୀକ୍ଷେତ୍ର ଚାପ ଚନ୍ଦନ ଯାତ୍ରା ତ କିପରି କ'ଣ ଅନୁଷ୍ଠିତ ହେଉଛି ଆଉ କେତେ ଦିନ ଧରି ଚାଲିବ, ତା ବିଷୟରେ କିଛି କହିଲେ। ଆପଣ ଆମକୁ କିଛି ସୂଚନା ଦେଇଥିବାରୁ ଏ ବିଷୟରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।